ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଆଜିର ଭିଡ଼ିଓରେ କିଛି ବଛା ବଛା ପ୍ରଶ୍ନ ଏବଂ ତାର ଉତ୍ତର ରହିଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ସାପର କେଉଁ ଅଙ୍ଗକୁ ତାର ପ୍ରକୃତ ନାକ ବୋଲି କୁହାଯାଏ? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। ଅପସନ୍ ଏ ଆଖି, ଅପସନ୍ ବି ପାଟି, ଅପସନ୍ ସି ଜିଭ ନା ଅପସନ୍ ଡି କାନ। ପ୍ରଶ୍ନଟି ଶୁଣିଲେ, ଚାରୋଟି ଅପସନ୍ ଶୁଣିଲେ, ସମୟ ଚାଲିଛି, ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଜିଭ। ଜିଭକୁ ଯାହାକି ସାପର ତାର ପ୍ରକୃତ ନାକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, କେଉଁ ପରିବା ଗଛର ଫୁଲରୁ ମହୁମାଛି ବେଶୀ ମହୁ ସଂଗ୍ରହ କରନ୍ତି? ଚାରୋଟି ଅପସନ୍ ଆପଣଙ୍କ ରହିଛି। ଅପସନ୍ ଏ ସଜନା, ଅପସନ୍ ବି ଟମାଟୋ, ଅପସନ୍ ସି ବାଇଗଣ ନା ଅପସନ୍ ଡି ଭେଣ୍ଡି। ତେବେ ଚାରୋଟି ଅପସନ୍ ଶୁଣିଲେ, ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଆସିଛି ଏବଂ ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ସଜନା। ସଜନା ଗଛର ଫୁଲରୁ ଯାହାକି ମହୁମାଛି ଅଧିକ ମହୁ ସଂଗ୍ରହ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗଛର ଫୁଲ ହେବାର 6 ମାସ ପରେ ଫଳ ହୁଏ? ବୁଝିପାରିଲେ? ଆଉଥରେ କହି ରଖୁଛି, କେଉଁ ଗଛର ଫୁଲ ହେବାର 6 ମାସ ପରେ ଫଳ ହୁଏ? ଚାରୋଟି ଅପସନ୍। ଅପସନ୍ ଏ ଆମ୍ବ, ଅପସନ୍ ବି କଖାରୁ, ଅପସନ୍ ସି ସଜନା ନା ଅପସନ୍ ଡି କାକୁଡ଼ି। ସମୟ ଆରମ୍ଭ ହେଉଛି ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଜଣାଇବେ। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ସଜନା। ସଜନାର ଯାହାକି ଫୁଲ ଫୁଟିବାର 6 ମାସ ପରେ ଯାଇ ତାର ଫଳ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଥାଏ? ପ୍ରଶ୍ନଟି ବୁଝିଲେ, ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଥାଏ? ଅପସନ୍ ଏ ଉତ୍ତରରୁ ଦକ୍ଷିଣ, ଅପସନ୍ ବି ପଶ୍ଚିମରୁ ପୂର୍ବ, ଅପସନ୍ ସି ଦକ୍ଷିଣରୁ ଉତ୍ତର ନା ଅପସନ୍ ଡି ପୂର୍ବରୁ ପଶ୍ଚିମ। ତେବେ ସମୟ ଚାଲିଛି, ଆପଣଙ୍କର ମତାମତ ଅପେକ୍ଷାରେ। ତେବେ ଦେଖିବା ସଠିକ ଉତ୍ତର କ'ଣ ରହିଛି। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ଅଛି ପଶ୍ଚିମରୁ ପୂର୍ବ। ତେବେ ସଠିକ ଉତ୍ତର ଜାଣିଲେ, ପଶ୍ଚିମରୁ ପୂର୍ବକୁ ଯାହାକି ପୃଥିବୀ ଘୁରୁଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପୃଥିବୀରେ କେତୋଟି ମହାସାଗର ଅଛି? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ପାଞ୍ଚଟି ନା ଅପସନ୍ ଡି ସାତଟି। ପୃଥିବୀରେ କେତୋଟି ମହାସାଗର ରହିଛି? ତେବେ ଆଶା କରୁଛି ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ। ସଠିକ ଉତ୍ତର ହେଉଛି ପାଞ୍ଚଟି। ପାଞ୍ଚଟି ମହାସାଗର ଯାହାକି ପୃଥିବୀରେ ରହିଛି। ବହୁତ ସହଜ ପ୍ରଶ୍ନଟି ଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲ ସକାଳୁ ସଞ୍ଜ ଯାଏଁ ସୂର୍ଯ୍ୟକୁ ଦେଖୁଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ପଦ୍ମଫୁଲ, ଅପସନ୍ ବି ନୀଳକୁରଞ୍ଜି ଫୁଲ, ଅପସନ୍ ସି ଗୋଲାପ ଫୁଲ ନା ଅପସନ୍ ଡି ସୂର୍ଯ୍ୟମୁଖୀ ଫୁଲ। କେଉଁ ଫୁଲ ସକାଳୁ ସଞ୍ଜ ଯାଏ ସୂର୍ଯ୍ୟଙ୍କୁ ଦେଖୁଥାଏ? ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲକୁ ଆପଣମାନେ ଲକ୍ଷ୍ୟ କରିତେ, ସୂର୍ଯ୍ୟ ଆସିଲା ପରେ ସେ ତାର ଦିଗ ପରିବର୍ତ୍ତନ କରିଥାଏ। ଯେଉଁ ଦିଗରୁ ଯେଉଁ ଦିଗକୁ ସୂର୍ଯ୍ୟ ଯାଏ, ସେହିପରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତିଙ୍କ ଭବନରେ କେତୋଟି ରୁମ୍ ଅଛି, କେତୋଟି ଘର ଅଛି ଜାଣିବା। ଅପସନ୍ ଚାରୋଟି ରହିଛି। ଅପସନ୍ ଏ 10ଟି, ଅପସନ୍ ବି 30ଟି, ଅପସନ୍ ସି 120ଟି ନା ଅପସନ୍ ଡି 340ଟି। ତେବେ ନିହାତି ଭାବରେ ସମୟ ଚାଲିଛି, ଆପଣମାନଙ୍କର ମତାମତ କମେଣ୍ଟ ରଖିବେ ଏବଂ ଜାଣିବା ଭଳି ପ୍ରଶ୍ନର ଉତ୍ତର ମଧ୍ୟ ମନେ ରଖିବେ। ତେବେ ସମୟ ସରିଛି, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି 340ଟି, ଯାହାକି ରାଷ୍ଟ୍ରପତିଙ୍କ ଭବନରେ ରୁମ୍ ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଯାଏ? କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଯାଏ? ଚାରୋଟି option. Option A helium, option B carbon dioxide, option C nitrogen ନା ଅପସନ୍ ଡି କାର୍ବନ ମନୋକ୍ସାଇଡ୍। ତେବେ ଚାରୋଟି ଅପସନ୍ ଶୁଣିଲେ, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଯାଏ? ତେବେ ସମୟ ସରିଛି, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି option B carbon dioxide. Carbon dioxide କାରଣରୁ ଯାହାକି ରୁଟି ଫୁଲିଯାଏ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଚାରୋଟି ଅପସନ୍ ରହିଛି। Option A Madhusudan Das, option B Nilakantha Das, option C Gopabandhu Das ନା ଅପସନ୍ ଡି ବୀର ସୁରେନ୍ଦ୍ର ସାଏ। ତେବେ ଦେଖିବା ସଠିକ ଉତ୍ତର, ସମୟ ଚାଲିଛି। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ଯାହାକି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଦେଖି ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରି ନଥିଲେ? ବୁଝିପାରିଲେ? ଅପସନ୍ ଚାରୋଟି ରହିଛି। ଅପସନ୍ ଏ ହେଉଛି ଓଡ଼ିଶା, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି ରାଜସ୍ଥାନ ନା ଅପସନ୍ ଡି ଗୋଆ। ତେବେ ଚାରୋଟି ରାଜ୍ୟ ଭିତରୁ କେଉଁ ରାଜ୍ୟକୁ ଇଂରେଜମାନେ ଯାହାକି ଶାସନ କରିପାରିନଥିଲେ? ସମୟ ସରିଛି, ଏହାର ସଠିକ ଉତ୍ତର ହେଉଛି ଗୋଆ।
ଗୋଆ ରାଜ୍ୟକୁ ଭାରତର ଯାହାକି ଇଂରେଜମାନେ ଶାସନ କରିପାରିନଥିଲେ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କିଛି ପ୍ରଶ୍ନ ଏବଂ ତାର ଉତ୍ତର ଥିଲେ ଆପଣମାନଙ୍କୁ ନିହାତି ହୃଦୟକୁ ଛୁଇଁଥିବ, ଭଲ ଲାଗିଥିବ, ଶିକ୍ଷାକୁ ପାଇଥିବେ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ ଏବଂ ଆଗାମୀ ଦିନରେ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।